ଆଇପିଏଲ 2024 ଟ୍ରଫି ଜିତିବାକୁ ଦଳ ମିଳିଛି। ମେ 26ରେ ଦେଖାଯାଇଥିଲା ଆଇପିଏଲ 2024ର ଅନ୍ତିମ ମ୍ୟାଚରେ କୋଲକାତା ନାଇଟ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହୋଇଥିଲେ। ଚେନ୍ନାଇର ଚେପାକ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚକୁ କୋଲକାତା ଅତି ସହଜରେ ଜିତିଥିଲା। ଏହା କୋଲକାତା ନାଇଟ ରାଇଡର୍ସର ତୃତୀୟ ଆଇପିଏଲ ଟାଇଟଲ ଥିଲା। ବର୍ତ୍ତମାନ ବିଜୟ ପରେ ସେଲିବ୍ରେଶନର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଶାହାରୁଖ ଖାନ ତାଙ୍କ ପୁରା ଟିମ୍ ସହିତ ନଜର ଆସିଛନ୍ତି। ଟ୍ରଫି ଜିତିବା ପରେ ଶାହାରୁଖ ଖାନ ଏବଂ କୋଲକାତା ନାଇଟ ରାଇଡର୍ସ ଖେଳାଳିମାନେ ଫ୍ଲାଇଙ୍ଗ କିସ୍ ପୋଜ୍ ଦେଇ ସେଲିବ୍ରେଶନ ପାଳନ କରିଥିଲେ। ଏହି ପୋଜ୍ ଏହି ସିଜିନ୍ରେ ବହୁତ ଚର୍ଚ୍ଚିତ ଥିଲା। ଏଥିପାଇଁ ଗୋଟିଏ ମ୍ୟାଚ୍ ପାଇଁ କୋଲକାତା ଖେଳାଳି ହର୍ଷିତ ରାଣାଙ୍କୁ ଜରିମାନା କରାଯାଇଛି। କୁହାଯାଇଛି ଯେ, ବିସିସିଆଇକୁ ଜବାବ ଦେବାକୁ କୋଲକାତା ନାଇଟ ରାଇଡର୍ସ ଏହି ସେଲିବ୍ରେଶନ ପାଳନ କରିଛନ୍ତି। ଫ୍ଲାଇଙ୍ଗ କିସ୍ ପାଇଁ ବିସିସିଆଇ ହର୍ଷିତ ରାଣାଙ୍କ ଉପରେ ଜୋରିମନା ଲଗାଇଥିଲା। ଆଇପିଏଲ 2024ର ତୃତୀୟ ମ୍ୟାଚରେ ହର୍ଷିତ ରାଣା ତାଙ୍କୁ ଆଉଟ୍ କରିବା ପରେ ସନରାଇଜର୍ସ ହାଇଦ୍ରାବାଦ ଖେଳାଳି ମୟଙ୍କ ଅଗ୍ରୱାଲଙ୍କୁ ଫ୍ଲାଇଙ୍ଗ କିସ୍ ଦେଇଥିଲେ। ଏହାପରେ ହର୍ଷିତଙ୍କ ଉପରେ ଜୋରିମାନା ଲଗାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।